ବିଦେଶ ଚାଖିବ ବଲାଙ୍ଗୀର ପିଜୁଳିର ସୁଆଦ। ବାହାର ରାଜ୍ୟ ଓ ଦେଶକୁ ବଲାଙ୍ଗୀରରୁ ହେବ ଏହି ସୁଆଦିଆ ଫଳର ରପ୍ତାନୀ। କିଛି ଏଭଳି ଆଶା ରଖି ବଲାଙ୍ଗୀର ଜିଲ୍ଲାର ଅନେକ କୃଷି ଉଦ୍ୟୋଗୀ ଉନ୍ନତ କିସମର ପିଜୁଳି ଚାଷ କରୁଛନ୍ତି, ତା ପୁଣି ସମ୍ପୂର୍ଣ୍ଣ ଆଧୁନିକ ଜ୍ଞାନକୌଶଳର ଉପଯୋଗ କରି। ଏଇ ଯେମିତି ବଲାଙ୍ଗୀର ସିକାଛିଡ଼ା ପଞ୍ଚାୟତର ଖର୍ଲିକାନି ଗାଁରେ ଗଢ଼ି ଉଠିଥିବା 2.5 ଏକରର ପିଜୁଳି ଫାର୍ମ। ଏଠି ପିଜୁଳି କେମିତି ଫଳୁଛି ଦେଖିବା ଆଗରୁ ଥରେ ଆଖି ବୁଲେଇ ଆଣନ୍ତୁ ଚାରିପଟର ମନଲୋଭା ପ୍ରାକୃତିକ ପରିବେଶକୁ। କୌଣସି ପାର୍କ ବା ମନୋରମ ଉଦ୍ୟାନଠାରୁ କିଛି କମ୍ ନୁହେଁ ଏହି ପିଜୁଳି ବଗିଚା। ଧାଡ଼ି ଧାଡ଼ି ପିଜୁଳି ଗଛ ବେଶ୍ ସୁନ୍ଦର ଭାବେ ବଢ଼ିଛି ବୁନ୍ଦା ଜଳସେଚନ ଓ ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇ। ବ୍ୟାଙ୍କ ଚାକିରିଆ ହେଲେ ବି କୃଷି ପ୍ରତି ଆଗ୍ରହକୁ ରୋକି ନପାରି ଏହାକୁ ପ୍ରତିଷ୍ଠା କରିଛନ୍ତି ଅନିଲ ନନ୍ଦ।
ଅଲଗା କିଛି ଗଛ ଦେଖୁନ୍, ଯେମିତିକି ଆମ୍ବ ବର୍ଷରେ ଥରେ ଆସବା, ପିଜୁଳିକେ ତିନି ଥର ନେଇ ହେବା।
ତାଙ୍କୁ ବୈଷୟିକ ସହାୟତା ଯୋଗାଇ ଦେଉଛି ତରଙ୍ଗିଣୀ ଫାର୍ମକ୍ସ ନାମକ ଏକ ଘରୋଇ ସଂସ୍ଥା।
ସବୁ ସାଇଣ୍ଟିଫିକ୍ ଜିନିଷ ମାନେ ସବୁ ଏଠି ଇମ୍ପ୍ଲିମେଣ୍ଟ କରାହେଇଛି, ଲାଇକ୍ ଆଲାଇନମେଣ୍ଟ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ କେନୋପି ମ୍ୟାନେଜମେଣ୍ଟ ଲାଗି ଆଉ ଫ୍ରୁଟ୍ ୟୁନିଫର୍ମ ପ୍ରଡକ୍ସନ୍ ଲାଗି।
ପ୍ରାୟ 1.5-2 ବର୍ଷ ହେଲା ଗଢ଼ି ଉଠିଥିବା ଏହି ଫାର୍ମରେ ଏବେ ଅଳ୍ପ କିଛି ପିଜୁଳି ଫଳୁଥିଲେ ବି ସମ୍ପୂର୍ଣ୍ଣ ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇନି। ତେଣୁ ବର୍ତ୍ତମାନ ପାଇଁ ରୋଜଗାର ଦେଉଛି ଦୁଇ ଧାଡ଼ି ପିଜୁଳି ମଝିରେ ଲାଗିଥିବା ଅନ୍ତଃଫସଲ କ୍ୟାପ୍ସିକମ୍, ଯାହାକୁ ପ୍ଲାଷ୍ଟିକ୍ ମଲଚିଂ ଓ ଡ୍ରିପ୍ ଇରିଗେସନ୍ ଯୋଗାଇ ଦିଆଯାଇଛି।
ଫିଲ୍ଡରେ ଆମେ ଯେଉଁଟା ବିହି ଭେରାଇଟି ଯେଉଁଟା ଏବେ କରିଛୁ, ତା ଭିତରେ ଆମେ ସେମ୍ ପ୍ରୋସିଜିଓରରେ ଇଣ୍ଟରକ୍ରପ୍ ନେଇଛୁ, ଯେଉଁଟାକି ଆମ ଟେକ୍ନୋଲୋଜି ଅଛି both the line fertigation schedule maintain କରିବା ଲାଗି ଆମେ ମାଇକ୍ରୋ ଇରିଗେସନ୍ର ସେଇ ଟେକ୍ନୋଲୋଜିଟା ଏଠି ବି ଆମେ ଇମ୍ପ୍ଲିମେଣ୍ଟ କରିଛୁ।
ଖରାଦିନେ କ୍ୟାପ୍ସିକମ୍ ଜାଗାରେ ତରଭୁଜ ଲାଗେ। ଯଦିଓ ଏହି ଫାର୍ମର ବିଭିନ୍ନ ସ୍ଥାନରେ 50ଟି ଆମ୍ବ ଗଛ ଓ ସଜନା ଗଛ ଲାଗିବା ସହିତ ଋତୁ ଅନୁସାରେ ବାଇଗଣ, ବନ୍ଧାକୋବି, ଗେଣ୍ଡୁ ଆଦି ଚାଷ ହେଉଛି, ତଥାପି ଅନିଲ ନନ୍ଦଙ୍କର ଉପାର୍ଜନର ମୁଖ୍ୟ ପନ୍ଥା ସାଜିବାକୁ ଯାଉଛି ପିଜୁଳି।
ଆମ ବିହି ଯେତେବେଳେ ଷ୍ଟାର୍ଟ ହେଇଯିବା proper after 2 years, 3 years ପରେ ବହୁତ ଆମେ ଗୋଟେ ଗୋଟେ ଗଛ 25-30 କେଜି ରଖିଲା ପରେ ଆମକେ ପ୍ରଫିଟ୍ଟା ଦିଶିବା।
ଆଉ 2-3 ବର୍ଷ ପରେ ଏଇ ପିଜୁଳି ଗଛଗୁଡ଼ିକରେ ରପ୍ତାନୀ ଯୋଗ୍ୟ ଆକାର ଓ ମାନର ଫଳ ଧରିବା ଆରମ୍ଭ ହେବ ଏବଂ ବର୍ଷକୁ 2-3 ଥର ଫଳିବ। ସେତେବେଳେ ବାର୍ଷିକ ଅତି କମ୍ରେ 6 ଲକ୍ଷ ଟଙ୍କା ଲାଭ ପାଇବେ ବୋଲି ଆଶା ରଖିଛନ୍ତି ଅନିଲ। ଏବେ ଆସନ୍ତୁ ବୁଲିଯିବା ସେଇ ବଲାଙ୍ଗୀରରେ ନୂଆ ନୂଆ ଆରମ୍ଭ ହୋଇଥିବା ଆଉ ଗୋଟିଏ ପିଜୁଳି ଫାର୍ମକୁ, ବଢ଼ିଆ ମୁଣ୍ଡାର ସିଓନାରା ଏଗ୍ରିମିକ୍ସ। ସରକାରୀ ଚାକିରିରୁ ଅବସରପ୍ରାପ୍ତ ଦମ୍ପତି ବୃନ୍ଦାବନ ଦାସ ଓ ବିନୋଦିନୀ ଆଚାର୍ଯ୍ୟ 4 ଏକର ଜାଗା କିଣି ସେଥିରୁ 3 ଏକରରେ ପ୍ରାୟ 500 ପିଜୁଳି ଗଛ ଲଗାଇଛନ୍ତି।
ମୋ ରିଟାୟାରମେଣ୍ଟ ପଇସାରେ ଜାଗା ନେଲି। ଫର୍ଦର ଡେଭଲପମେଣ୍ଟ ପାଇଁ ମୋର ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକିରି ସେ ରିଟାୟାରମେଣ୍ଟ ହେଲା ପରେ ତାଙ୍କର କିଛି ସହଯୋଗରେ ଏଗ୍ରି ଫାର୍ମଟା ଗଢ଼ି ଉଠିଛି।
ଗଛମାନଙ୍କର କିପରି ଠିକ୍ ଭାବରେ ଯତ୍ନ ନେଇପାରିବେ, ସେମିତି ସେମାନଙ୍କୁ କିଛି କିଛି କହେ ଆଉ ନିଜେ ବି କିଛି କରେ ସେମାନଙ୍କ ସହିତ ଆଉ।
ଏଠି ବି ଆଉ କିଛି ବର୍ଷ ପରେ ଉନ୍ନତ ମାନର ପିଜୁଳି ଉତ୍ପାଦନ ଆରମ୍ଭ ହୋଇଯିବ। ଓଡ଼ିଶା ବଜାରକୁ ବାହାରରୁ ପିଜୁଳି ଆସି ବିକ୍ରି ହେଉଛି, ଯଦିଓ ତାହା ସେତେଟା ରୁଚିକର ହେଉନି ଓଡ଼ିଆଙ୍କ ପାଟିକୁ। ତେବେ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ପିଜୁଳି ଉତ୍ପାଦନର ଏକ ପେଣ୍ଠସ୍ଥଳ ହେବ ବୋଲି ଆଶା କରାଯାଉଛି। ଏହିସବୁ ଉନ୍ନତ ଫାର୍ମ ଓ ଉଦ୍ୟୋଗୀମାନଙ୍କର ଉତ୍ସାହ ଦେଖିଲେ ମନେ ହେଉଛି, ହୁଏତ ଦିନ ଆସିବ ବାହାର ରାଜ୍ୟ ଓ ଦେଶରେ ବଲାଙ୍ଗୀରକୁ ଏକ ସ୍ୱତନ୍ତ୍ର ଖ୍ୟାତି ଆଣିଦେବ ସୁଆଦିଆ ପିଜୁଳି।